Extremely sorry for being late. Actually 3 minute late, but ମୋ ପାଇଁ ତ extreme late. କଣଟା ମିସିଂ ଅଛି? ଗାଇଜ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଅଡିଓ ଭିଡିଓ ସବୁ କ୍ଲିୟର ଅଛି? Please let me know that audio, video, everything is clear. କଣ ଏଟା ଗୋଟେ ହଉଛି? Guys, audio video clear? Something is missing, what I don't know. କଣ ୱାଚ୍ କୋଉଟା ପିନ୍ଧିବା ବି ଜାଣିପାରୁନି ଆଜି। Okay. Sorry for being late. Okay, asa. So hello everyone, I'm Sudipta Simran Panda, welcoming you all to Vedang classes powered by Vedang Institute of Technology. Tell me, how are you everyone? କେମିତି ସବୁ ଅଛ? ମୁଁ ତ ପୁରା ମସ୍ତ ଅଛି, ମସ୍ତ ଆଣ୍ଡ ବିନ୍ଦାସ ଅଛି। ସମସ୍ତଙ୍କୁ ଗୁଡ ଇଭିନିଂ। ଦୀପା, ଏ ଦୀପା, ଦୀପାର ନାଁ ଆଜି ରିଭିଲ ହେଇଯାଇଛି। ଦୀପା, ଦୀପା ହଉଛି ଗୋଟେ ମୋର ଫେଭରାଇଟ ଷ୍ଟୁଡେଣ୍ଟର ନାଁ, ଯିଏକି ଗୋଟେ ଅଲଗା କୌଣସି ନାଁରେ ଏ ଆମ ମଧ୍ୟରେ ପ୍ରେଜେଣ୍ଟ ଅଛି। ତମେ ଗେସ୍ କରିପାରିବ କାହାର ନାଁ? ଆଣ୍ଟୋଲିନା କହିପାରିବ ଦୀପା କାହାର ନାଁ? ଆସ, ଜୋକ୍ସ ଆପାର୍ଟ ଗାଇସ୍, ଚାଲିବା, ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ଲାସ। ଦେଖନ୍ତୁ, 4000 ରହୁଛି କାହାର ଭ୍ୟାଲିଡିଟି। ମହାପ୍ୟାକର ପ୍ରାଇସ୍ ରହୁଛି 4000, ଭ୍ୟାଲିଡିଟି 2 ଇୟର୍ସ, ଆଣ୍ଡ ଏଇଠି ଆପଣମାନେ ମୋ କୋଡ୍ SPG10 use କରିପାରିବେ for having extra 10% discount over it. Okay, and ଏଇ ମହାପ୍ୟାକରେ ଆପଣଙ୍କର କଭର ଅଫ୍ କଣ କରୁଛି ନା all one examination cover up ହେଇଯାଉଛି। ଯଦି ୱାନ୍ ଏକ୍ସାମିନେସନ ସ୍ପେସିଫିକାଲି ନଉଛନ୍ତି, ଭ୍ୟାଲିଡିଟି ରହିବ 1 ଇୟର ଇଚ୍, ବଟ୍ ଯଦି ମହାପ୍ୟାକ ନଉଛନ୍ତି, ଭ୍ୟାଲିଡିଟି 2 ଇୟର୍ସ, that's ଇଟ୍। ଯଦି ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛନ୍ତି, ଅଧିକାରୀ ବ୍ୟାଚ୍ ନେଇପାରିବେ, ଅଧିକାରୀ ମେନ୍ସ ନେଇପାରିବେ, ଅପସନାଲ ବ୍ୟାଚ୍ ନେଇପାରିବେ। These are the duration and price list you can check here by contacting the 82805 32825, else ଆପଣମାନେ ମତେ 9124730510 ରେ କଲ୍ କରିପାରିବେ। ଓକେ, ହଁ, ରାଇଟ୍। ଓଡ଼ିଶା ଟିଚିଂ ଏକ୍ସାମିନେସନ ପାଇଁ ଯଦି ପ୍ରିପାରେସନ କରୁଛନ୍ତି for SSB TGT, no matter for the arts or PCM or CBZ, ଆପଣମାନେ ନେଇପାରିବେ SSB TGT କୁ with the validity 1 year and the price is 1499 only. And ଯଦି ଆପଣମାନେ ପ୍ରାରମ୍ଭ ନଉଛନ୍ତି, that is for JTET, Junior Teacher Assistant Teacher, 1 year validity, 1199 only. And special paid course ଯୋଉଟା ଅଲଗା କୌଣସି ପ୍ଲାଟଫର୍ମ ରେ ଆପଣଙ୍କୁ ମିଳିବ ନାହିଁ, those are preparing for the SSB for the Sanskrit over SSB TGT, ତାହେଲେ ଆପଣମାନେ 1499 ରେ 82805 32825 କୁ କଲ୍ କରିକି କ୍ୱେରି ଆଉଟ୍ କରିପାରିବେ। ଓକେ, ଯିବା ଡାଇରେକ୍ଟ। ଘୁରିସ୍ କିଛି ଘୁରିସ୍ ଫୁରିସ୍ ନାହିଁ ମୌସୁମୀ, ଜମା ନଖରା ନାହିଁ। ଘୁରିସ୍ ହେଲେ ମତେ ଜଣା ପଡିବ। ହଁ, ଚଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ଗାଇସ୍, ରେଡି ତ? ଆଜି କ୍ଲାସ ଟିକେ କ୍ୱେଶ୍ଚିନ୍ ଟଫ୍ ଲେଭେଲ ରହିବ, ହେଲା, ଟିକେ ଅଣ୍ଟା ଭିଡିକି ବସ। ତ ଫାର୍ଷ୍ଟ କହିଛି, the founder of the Sishu section in Odisha is. ଆରେ, ଶିଶୁ ସେକ୍ଟର କହୁଛି ଯଦି ଓଡିଶାରେ, ତାହେଲେ ତାକୁ କିଏ ଆପଣଙ୍କର ବାହାର କରିଥିଲେ, ମାନେ ଫାଉଣ୍ଡର କିଏ, ଏଷ୍ଟାବ୍ଲିଶ କିଏ କରିଥିଲେ? କ୍ୱିକ୍, ଜଲ୍ଦି ଆନ୍ସର ଦିଅ। କଖାରୁ ସହିତ ହାତଟା ଫ୍ରି। ବାଘ ବାଘ ଆଜି କ୍ଲାସ ଷ୍ଟାର୍ଟିଂ ରୁ ହାରିଗଲି ଆଜ୍ଞା ମୁଁ। ସି ଆନ୍ସର ଦଉଛ। ସମସ୍ତଙ୍କର ଆନ୍ସର କଣ ଅଛି? କ୍ୱିକ୍, ଜଲ୍ଦି। ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ରେ, ରମାନନ୍ଦ। ତ ରାଇଟ ଆନ୍ସର ସମସ୍ତେ କଣ ଦେଇଛ ନା ସି ଦେଇ ଦେଇଛନ୍ତି, ଅଚ୍ୟୁତାନନ୍ଦ ଦାସ। ବଟ୍ ଏଠି ରାଇଟ ଆନ୍ସର ହବ ଅନନ୍ତ ଦାସ। କଣ ନା ଶିଶୁ ଅନନ୍ତ ଦାସ ଆପଣ ମାନେ ଶୁଣିଥିବେ, was one of the five famous 16th century saints known as the Panchasakha of Odisha, ଯୋଉଟା ଆପଣ ମାନେ ଅଲରେଡି ଜାଣିଛନ୍ତି। ଶିଶୁ ମିନିଂ ଚାଇଲ୍ଡ, ଆଣ୍ଡ ତାଙ୍କଠୁ ଆପଣଙ୍କର ରିଲେଟ କରେଇ ପାରିବେ କଣ ନା ଶିଶୁ ଅନନ୍ତ ଦାସ ସହିତ ରିଲେଟ କରେଇବେ। ଆଣ୍ଡ ମନେ ରଖ, ଯଶୋବନ୍ତ ଦାସକୁ ଆପଣ ମାନେ ରିଲେଟ କରେଇବେ କଣ? ଯଶୋବନ୍ତ ଦାସକୁ କଣ ନା ଗୋବିନ୍ଦ ଚନ୍ଦ୍ର କିଙ୍ଗ ଆପଣଙ୍କର ଥିଲେ ଗୋବିନ୍ଦ ଚନ୍ଦ୍ର, ତାଙ୍କ ସହିତ ଯଶୋବନ୍ତ ଦାସକୁ ଆପଣ ମାନେ ରିଲେଟ କରେଇ ପାରିବେ। ଅଚ୍ୟୁତାନନ୍ଦ ଦାସକୁ ଆମେ ପଞ୍ଚସଖା ଭିତରୁ ଜଣେ, ସିଏ ବି ଆପଣଙ୍କର ପଞ୍ଚସଖା। ବଟ୍ ଯଦି ଏଠି ରମାନନ୍ଦ ରେଙ୍କ କଥା ପଚାରୁଛି, he has already served as the governor of କଣ ନା ରାଜମହେନ୍ଦ୍ରୀ under the king Pratap Rudra ଦେବଙ୍କ ଟାଇମ ରେ। ମନେ ରଖ, ପ୍ରତାପ ରୁଦ୍ର ଦେବଙ୍କ ପିରିୟଡ ରେ କଣ ରାଜମହେନ୍ଦ୍ରୀ, ରାଜ ମହେନ୍ଦ୍ରୀ ସହିତ ଗାଇସ୍ ୟାକୁ ରିଲେଟ କରିପାରିବ। He was the governor.
ସର୍ଭ କରିଛନ୍ତି ନା ଗଭର୍ଣ୍ଣର ଭାବରେ ସର୍ଭ କରିଛନ୍ତି। Am I clear? ନା ତମେ ବି ଆଣ୍ଟୋଲିନା ସେତିକି ଥାଉ, ସବୁଠୁ କ୍ୟୁଟ ତମେ, ମୁଁ ଜାଣିଲି ତମେ କ୍ୟୁଟ ବୋଲି, ଆଉ ଏତେ ଗପନି ହେଲା। ଆସ, ତ ଅନନ୍ତ ଦାସ ସହିତ ଆପଣ ରିଲେଟ କରିପାରିବେ କଣ ନା ଫାଉଣ୍ଡର ଅଫ ଶିଶୁ ସେକ୍ଟର, ସେଟା ଆପଣ ମାନେ ଜାଣିଲେ। ତା ସହିତ ଆପଣ ମାନଙ୍କୁ କଣ କହିବି ନା ହେତୁ ଉଦୟ ଭାଗବତ ଶୁଣିଛ ଆଗରୁ ନା ଶୁଣିନ, ଫାର୍ଷ୍ଟ ଟାଇମ ପାଇଁ ଶୁଣୁଛ? ହେତୁ ଉଦୟ ଭାଗବତ ୟାକୁ କିଏ ଲେଖିଛନ୍ତି? ଅନନ୍ତ ଦାସ। କ୍ୱେଶ୍ଚିନ୍ ଆସିବ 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 ହେଲା। ଦେନ୍ ଆପଣ ମାନଙ୍କୁ ପଚାରିବ କଣ ନା ଯଶୋବନ୍ତ ଦାସ, ସିଏ ଆପଣଙ୍କର କଣ ରିଲେଟ କରୁଛି? ଯଶୋବନ୍ତ ସେକ୍ଟର ସିଏ ଆପଣଙ୍କର କଣ ଫାଉଣ୍ଡର, ବଟ ତାଙ୍କର କଣ ଗୋବିନ୍ଦ ଚନ୍ଦ୍ର ଟୀକା, ଗୋବିନ୍ଦ ଚନ୍ଦ୍ର ସହିତ ଆପଣ ମାନେ ରିଲେଟ କରିପାରିବେ। ଯୋଉଟା କହୁଛି ଟିକେ ମନ ରଖ, ଟିକେ ଗପ କମ କରିକି। ଟୀକା। ଦେନ୍ ଆସିଲେ ଆପଣଙ୍କର କିଏ? ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସକୁ ଆମେ ରିଲେଟ କରିବା କଣ? ଗୋପାଳ ସେକ୍ଟର ସିଏ ହଉଛନ୍ତି ଫାଉଣ୍ଡର। ଶୂନ୍ୟ ସଂହିତା କଣ? ଶୂନ୍ୟ ସଂହିତା, ତା ସହିତ ମାଳିକା। ମାଳିକାଙ୍କୁ ଆମେ କାହାକୁ ରିଲେଟ କରୁଛେ? ମାଳିକା ହେଲା ଶୂନ୍ୟ ସଂହିତା ହେଲା। ଏଇ ସଫ ଗୁଡା ଟିକେ ହୁଏନି, ଟିକେ କମ୍ପ୍ଲେନ କରିବନି ହେଲା। ଶୂନ୍ୟ ସଂହିତା। ବାକି ଆପଣଙ୍କର ରେ ରମାନନ୍ଦ, ତାଙ୍କର କିଛି ବୁକ୍ ଅଛି କି? ଜଗନ୍ନାଥ ବଲ୍ଲଭ ନାଟକ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କର ରେ ରମାନନ୍ଦ ଆସୋସିଏଟେଡ ୱିଥ ଚୈତନ୍ୟ ମହାପ୍ରଭୁ, ଇଏ କାହା ସହିତ ଆସୋସିଏଟ ଥିଲେ ନା ଚୈତନ୍ୟ ମହାପ୍ରଭୁଙ୍କ ସହିତ ଇଏ ତ ଆସୋସିଏଟେଡ ଥିଲେ। ତାଙ୍କର କିଛି ଚୈତନ୍ୟ ମହାପ୍ରଭୁଙ୍କ ସହିତ ଇଏ ଆସୋସିଏଟେଡ ଥିଲେ। ତା ସହିତ ମନେ ରଖ ତାଙ୍କର କିଛି ଫେମସ ୱାର୍କ, ଲିଟରାରୀ ୱାର୍କ, ତାହେଲେ ଜଗନ୍ନାଥ ବଲ୍ଲଭ ନାଟକ। କଣ ଓଡିଆ ଗୁରା ଲେଖିବା ଆକ୍ଚୁଆଲି ବହୁତ କଷ୍ଟ ନା ରେ, ପ୍ରାକ୍ଟିସ ରଖିବା ଦରକାର। ଓଡିଆ ଛୁଆ ଆମେ ଲେଖିବାନି କଣ? ଚଲ, right answer. Next question. First ଗୋଲ ହେଇଗଲା ସବୁ। ନେକ୍ସଟ ଚାଲ, ନେକ୍ସଟ ଆନ୍ସର ଦିଅ। ରେ ରମାନନ୍ଦଙ୍କ ବିଷୟରେ କହିଛି ମତେ କହିଲେ ରେ Ramananda a popular Vaishnavite of medieval Odisha, ଯାହାଙ୍କ ସହିତ ମୁଁ ରିଲେଟ କରେଇ ତମମାନଙ୍କୁ କଣ ନା ଚୈତନ୍ୟ ମହାପ୍ରଭୁଙ୍କ ସହିତ ଆପଣମାନେ ରିଲେଟ କରେଇକି ମନେ ରଖିପାରିବେ। ହଁ ନା ନାଇଁ ମତେ କୁହ? ମ୍ୟାମ୍ ଚନ୍ଦନ ସାର୍ ଯଦି କ୍ଲାସ ଦେଖୁଥିବେ, ଚନ୍ଦନ ସାର୍ ଆଜି ଅଫିସରୁ ଲେଟରେ ଗଲେ ତ ସାର୍ ଏଇନା ରାସ୍ତାରେ ଥିବେ, କ୍ଲାସ ଦେଖୁନଥିବେ। ଚନ୍ଦନ ସାର୍ଙ୍କ ମ୍ୟାଡାମ କ୍ଲାସ ଦେଖୁଥିବେ। ଆଉ ମୁଁ ଯୋଉ ଗପିଲ ତମେ ଯୋଉ ଚନ୍ଦନ ସାର୍ଙ୍କ ନାଁଟା ନେଲ, ମୁଁ ଯୋଉ ନେଲି, ତାପରେ ସାର୍ ପହଞ୍ଚୁ ପହଞ୍ଚୁ ମ୍ୟାଡାମ ତାଙ୍କୁ କହିଦେବେ ଆଉ। ହଁ ନା ମ୍ୟାଡାମ? ମ୍ୟାଡାମ ଆପଣ କହିବେ ନା? ମ୍ୟାଡାମ ସେପଟେ ହସିଲେଣି। ଆସ ତ ମତେ କୁହ, Ray Ramananda a popular Vaishnavite of medieval Odisha was, ତାଙ୍କୁ ଆମେ ରିଲେଟ କରିବା କାହା ସହିତ? କ୍ୱିକ୍, ଜଲ୍ଦି। Governor of Raj Mahendri, Governor of Raj Mahendri during the Pratap Rudra Deva. So obviously right answer ହେଇଗଲା ଆପଣଙ୍କର option A. So Ramanand Ray, also known as କଣ ରେ ରମାନନ୍ଦ or Rai Ramanand ବୋଲି ଆମେ ତାଙ୍କୁ କହୁଛେ, was prominent Vaishnavite saint ଥିଲେ and high ranking official ଥିଲେ ଆପଣଙ୍କର ଗଜପତି ଡାଇନାଷ୍ଟି ପିରିୟଡ ରେ ପ୍ରତାପ ରୁଦ୍ର ଦେବଙ୍କ ଟାଇମ ରେ। ଏତିକି ଜିନିଷ ରିଲେଟ କରିକି କହିପାରିବ ନା ନାଇଁ ମତେ ଖାଲି କୁହ। ଅଲରେଡି ତମମାନଙ୍କୁ ଡିସ୍କସ କରିସାରିଛି, ନୋ ମୋର ଡିସ୍କସନ ନିଡେଡ। ଚଲ ନେକ୍ସଟ। ମତେ କୁହ, which of the following is incorrect? ୟା ଭିତରୁ ଇନକରେକ୍ଟ କୋଉଟା ଅଛି ମତେ କହିଦେଲ, କୋଉଟା କରେକ୍ଟ ଅଛି ତାକୁ ଆମେ ଏଲିମିନେଟ କରିଦେଲା ପରେ ଇନକରେକ୍ଟ ଅଟୋମେଟିକଲି ବାହାରିଯିବ। ଆସ, କଣ କହିଛି? ଆଡମିନିଷ୍ଟ୍ରେସନ, ଏପଟେ ଦେଇଛି ଏକ୍ସପ୍ଲାନେସନ। ଅଫିସର୍ସ ଇନ ଗଜପତି ଆଡମିନିଷ୍ଟ୍ରେସନ, ଏପଟେ ଏକ୍ସପ୍ଲାନେସନ। ତା ମାନେ କଣ? କୋଉଟାର କୋଉଟା ୱାର୍ଡ ର ମିନିଂ ତମେ ଯଦି ଜାଣି ଦେଇଥିବ ତାହେଲେ ଆରାମସେ କଣ ନା ଆନ୍ସର ମାରି ପାରିବ। ଆସ, କୋଉଟା ମାରିବ? କହିଛି କଣ ନା ବହିନୀପତି, ତା ମାନେ ଲିଡର ଅଫ the contingent, ତାଙ୍କୁ ଆମେ ରିଲେଟ କରାଉଛେ କି? ବହିନୀପତି ତା ମାନେ କଣ ନା ବହିନୀପତି ୱାର୍ଡ ଟା ଆପଣଙ୍କୁ ରିଲେଟ କରୁଛି leader of continent, sorry, contingent, or ଆମେ ତାକୁ କହୁଛେ commander of a large body of soldiers, ମାନେ ଆପଣଙ୍କର ସେନା ମୁଖ୍ୟ ଯାହାକୁ ଆମେ କହୁଛେ କଣ ନା ସେନା ମୁଖ୍ୟ ବୋଲି ଆମେ ତାଙ୍କୁ କହିପାରିବା, ସେନା ମୁଖ୍ୟ। ତ ଇଏ ଆପଣଙ୍କର ରାଇଟ ଅଛି। Raut Rai is the protector of the forts. ତ ରାଉତ ରୟ ମାନଙ୍କୁ କଣ ପ୍ରୋଟେକ୍ଟର ଅଫ the forts କୁହାଯିବ କି? ହଁ ବନ୍ଦିତା, ଅଲରେଡି ବା ଟପିକ ୱାଇଜ କ୍ଲାସ କରି ସାରିଲିଣି। ହଉ, ଯଦି କହୁଛ ପୁଣି ଟପିକ ୱାଇଜ କ୍ଲାସ ଆଣିବା। ପିଲା ବୋର ହେଇଯାଉଛ ରେ ଟପିକ ୱାଇଜ କ୍ଲାସ ଆଣିଲେ। ମୋର କଣ ଅଛି, ଆଣିଦେବି, ଏଥିରେ କଣ ଅଛି? ଢିଙ୍କି ସ୍ୱର୍ଗକୁ ବି ଗଲେ ଧାନ କୁଟିବ ନା, ତମେ ଯେମିତି କହିବ। ଆସ, ତ ରାଉତ ରୟ ଆପଣଙ୍କର ଏଠି କଣ କହୁଛି? This is a high ranking military title. ତ ଆମେ ଏଠି ରାଉତ ରୟଙ୍କୁ ରିଲେଟ କରେଇ ପାରିବା କି ପ୍ରୋଟେକ୍ଟର ଅଫ the forts ବୋଲି? ହଁ ନା ନାଇଁ ମତେ କୁହ। ରାଉତ ରୟଙ୍କୁ ରିଲେଟ କରେଇବା କି? This was a high ranking military title, ହଁ ନାଇଁ? ତ ରୟାଲ ଫ୍ୟାମିଲିର ଟପ୍ ଜେନେରାଲକୁ ରାଉତ ରୟ କୁହାଯାଏ, ବଟ ଏଇଠି ତ ପ୍ରୋଟେକ୍ଟର ଅଫ the forts ଦେଇଛି, ତାହେଲେ ଏଟାକୁ ମତେ ଏଲିମିନେଟ କରିବାକୁ ପଡୁଛି। ମୁଦ୍ର ହସ୍ତ, ବୁଦ୍ଧ ଲେଙ୍କା, ଏମାନଙ୍କ ସହିତ ଆପଣ ମାନେ ରିଲେଟ କରିଦେବେ, ଦେ ଆର୍ ରାଇଟ।
They are right in the respective way. ଦେଖିଦେବାର answer very good. So Bahinipati ଆପଣଙ୍କର ଠିକ ଅଛି, but ରାଉତର ଯୋଉଠି ଅଛି ଆପଣଙ୍କର, this title typically referred to as the captain of the army or high ranking military officer. It was often a title held by the princess or member of the royal family. The protector of the forts was generally known as the କଣ ନା ଦୁର୍ଗାଧ୍ୟକ୍ଷ or ଆମେ ତାକୁ କହିପାରିବା କୋଟାପଳ। ଓକେ, ନେକ୍ସଟ ଚାଲ। Which of the following is correct? ଏ ଭିତରୁ ମତେ କହିଲ କୋଉଟା କରେକ୍ଟ ଅଛି, କ୍ୱିକ୍। ସରନେମ ମୋର ଏଥିରୁ ଆସିଛି। ବାହିନୀପତି ଗୋଟେ ସରନେମ ବି ଅଛି କି? ଓଡିଶା ହିଷ୍ଟ୍ରି ଟିକେ ରିଭିଜନ କରିଦେବା କି? ହଁ ଆଜ୍ଞା, ନିହାତି। ତମେ ହାରିବା ପୂର୍ବରୁ ମୁଁ ରିଭିଜନ କରିଦେବି। କାଲି ଆଣିବା, କାଲି ଟିକେ ଆକ୍ଚୁଆଲି ମାରାଥନ ଅଛି। କାଲି ଓଡିଶା ଜିକେ ର ତମମାନଙ୍କୁ କହିଦଉଛି, ଆର୍ଟ ଆଣ୍ଡ କଲଚର ମାରାଥନ ଅଛି, ହେଲା। Art and culture top top question କାଲି ଆଣା ହବ, ମାରାଥନ ପାଇଁ ରେଡି ରହିବ ସବୁ, କାଲି ରେଡି ରହିବ, ହେଲା। ଓଡିଶା ଜିକେ, ଓଡିଶା ହିଷ୍ଟ୍ରିର ଗୋଟେ ସଣ୍ଡେ, ତମେ ବ୍ୟସ୍ତ ହୁଅନି, ସଣ୍ଡେ ଦେଖିକି ରଖିବା, ହେଲା। ଗୋଟେ ଦିନ ହିଷ୍ଟ୍ରି, ଗୋଟେ ସଣ୍ଡେରେ ରଖିବା ଜିଓଗ୍ରାଫି, ଗୋଟେ ସଣ୍ଡେରେ ହିଷ୍ଟ୍ରି, ଗୋଟେରେ ପଲିଟି, ଗୋଟେରେ ଇକୋନୋମିକ୍ସ, ଗୋଟେରେ ଆର୍ଟ ଆଣ୍ଡ କଲଚର, ପୁରା ଖାଇଦବ, ହେଲା। ତମେ ଖାଲି ଟିକେ ପେସେନ୍ସ ରଖିକି ବସ। ମତେ କୁହ, which of the following is correct? କଣ କହିଛି? ଗଭର୍ଣ୍ଣମେଣ୍ଟ ଅପସନ ଅଛି ମାନେ ଆପଣ ମାନେ ଆଉ ଆଖି କାନ ବନ୍ଦ କରିକି ଆନ୍ସର ମାରୁଥିବେ, ମୁଁ ଜାଣିଛି। ସେଥିପାଇଁ ମୁଁ ଆଣେ ତମମାନଙ୍କର ଟିକେ ଜୋଶ ବଢେଇବାକୁ, କାରଣ ମୁଁ ଜାଣିଛି ତମମାନେ ଲେଭେଲ କେତେ ବଢେଇକି ଆନ୍ସର ଦବ। ତ ଗୋଟେ ଗୋଟେ ଏମିତି ଆଣିଦେଲେ ତମମାନେ ଭାବିବ, ଆରେ ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା ତ ଏକ୍ସାମରେ ଆସିଲେ ମୁଁ ଉଡେଇଦେବି, ହଁ ନା? ସେଇଥିପାଇଁ ମୁଁ କ୍ୱେଶ୍ଚିନ୍ ଆଣୁଛି। ତ କଣ କହିଛି ନା Mandala state semi independent principalities. Yes, that's true. ତ ମଣ୍ଡଳ ତ ସେମି ଇଣ୍ଡିପେଣ୍ଡେଣ୍ଟ ପ୍ରିନ୍ସିପାଲିଟି ଯୋଉଟା ଆମେ କହୁଛେ ମଣ୍ଡଳ, କଣ୍ଡୋଳ, ଆପଣଙ୍କର କଣ ଥିଲା କିଞ୍ଜାଲି। ତ ଏଇ ୱାର୍ଡ ଗୁଡା ଆପଣମାନଙ୍କୁ ଅଲରେଡି ମୁଁ ପେଡ୍ କ୍ଲାସରେ ପଢେଇ ସାରିଛି। ସବ୍ ରିଜନାଲ ଟେରିଟୋରିଜ କୁ ଆମେ କଣ ଅପରେଟ କରିବା ଲାଗି significant degrees of autonomy, ସେ ଡିଗ୍ରିଜ ଅଫ ଅଟୋନୋମି ରେ ଆମେ ତାକୁ ମେନସନ କରିଛେ, ଡିଫରେନ୍ସିଏଟ କରିକି ମନେ ରଖିଛେ। ଓକେ, ଦେନ୍ ଆପଣଙ୍କର ଆସୁଛି କଣ ନା the rulers of these principalities owed allegiance। ଏ ସବୁ ଆପଣଙ୍କର ଠିକ ଅଛି, ହେଲା। ସବୁ ଆପଣଙ୍କର ଡେସ୍କ୍ରିପସନ ଠିକ ଅଛି। ଆଜି ଗୋଟେ ବ୍ୟାଡଲି ମତେ ମିସ୍ କରୁଛି, ବୁଝିଲ? ପେନ୍ ଗୋଟେ 10 ଥର ଖଣ୍ଡେ ହାତରୁ ପଡିଲାଣି। ତ କଣ ହବ? The Mandala system was prominent feature of the political landscape in ancient and medieval Odisha. That's true. Semi-independent principalities, Mandala states were essentially buffer states of feudal lordship while they were part of a larger political sphere. That's true. And ଆପଣଙ୍କର else ଆପଣ ମାନେ ଟିକେ throughout ଯିବେ। Next ଯିବା, ଆସ ମତେ କୁହ କଣ କହିଛି ନା ଧୀତିପୁରା, the capital city of Bhanjas of the Khinjali Mandala. This is a Mandala. ତା ନାଁ ରହୁଛି ଖିଞ୍ଜାଳି, already କହିଛି। Okay. Then is identified with which of the modern places in Odisha? ଓଡ଼ିଶାର କୋଉ places ସହିତ ଆମେ ତାକୁ identify କରୁଛେ, relate କରୁଛେ, ମତେ କୁହ। Quick. ଜଲ୍ଦି। Modern time କଥା ପଚାରିଛି guys ଏଠି ତମକୁ କଣ? ତମେ ସବୁ ମିସ୍ କରୁଛ ନା? ଆଉ କ୍ଲାସ କିଏ କରୁଛି? ତମେ ତ ମିସ୍ କରୁଛ। ମ୍ୟାମ୍, ନମ୍ବର ୱାଇଜ କ୍ୱେଶ୍ଚିନ୍ ଟା ରଖିବେ। ନମ୍ବର ୱାଇଜ ର କ୍ୱେଶ୍ଚିନ୍, ସରି, ବୁଝିପାରିଲିନି, ହାରିଗଲି। କଣ କହୁଛ? କ୍ୱେଶ୍ଚିନ୍ ନମ୍ବର ୱାଇଜ ରଖିବେ। ଛାଡ, ରାଇଟ ଆନ୍ସର କଣ ହବ ନା ବୌଦ୍ଧ। କେତେ ଜଣ ସି ମାରିଛ ଦେଖି? କିଛି ମାରିନ ତମମାନେ। ତମମାନେ ହଉଛ ଗୋଟେ ଗୋଟେ ଗଧ ଆଣ୍ଡ ଗଧିସ୍, ହେଲା। ତ କଣ ହବ? ଧୀତିପୁରା, ଅଲସୋ ନୋନ୍ ଆଜ ଧୀତିପୁର ତାକୁ ଆମେ କହୁଛେ। ତ ଇଏ ଆପଣଙ୍କର କୋଉଠି ପ୍ରେଜେଣ୍ଟଲି ଭଞ୍ଜ ଡାଇନାଷ୍ଟି ସହିତ କ୍ୟାପିଟାଲ ଆପଣଙ୍କର ଭଞ୍ଜ ଡାଇନାଷ୍ଟିର ଥିଲା ଖିଞ୍ଜାଳି ମଣ୍ଡଳ, and that is identified in the historians event ରୁ ଆମେ ପାଉଛେ କୋଉଠି ନା ବୌଦ୍ଧରେ ଦେଖିବାକୁ ମିଳୁଛି। ଖିଚିଂ ପା ଆସିଲା ମୟୂରଭଞ୍ଜ। ହଁ, ତମେ ମାନେ ତ ଡାଉଟ ହବାଟା ନିହାତି, ମୟୂରଭଞ୍ଜ ଖିଚିଂ ଯେହେତୁ ଅଛି ତମେ କନଫ୍ୟୁଜ ହବ। ତ ଦେଖ, Bhanjas of Khinjili Mandala were a significant feudatory dynasty. Their history is generally divided into two phases based on the capital cities. Dhitipura phase ଗୋଟେ, ଖିଞ୍ଜିଳି ମଣ୍ଡଳ ଗୋଟେ, ହେଲା। ସରି, ଧୀତିପୁରା ଆପଣଙ୍କର ଗୋଟେ, ଆଉ ଗୋଟେ ଆପଣଙ୍କର ଭାନା, ସରି, ଆଉ ବି ଭାରି ଡିଫରେଣ୍ଟ, ବନ ଜୁଲୁକ ଫେଜ ଗୋଟେ, ବନ ଜୁଲୁକ ଫେଜ ଗୋଟେ, ଧୀତିପୁରା ଫେଜ ଗୋଟେ, ଦିଟା ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫେଜ ରହୁଛି। କାହାକୁ ନେଇକି ନା ମଣ୍ଡଳକୁ ନେଇକି। ତ ୟାକୁ ଆପଣ ମାନଙ୍କୁ ମନେ ରଖିବାର ଅଛି। ଆଜି କ୍ୱେଶ୍ଚିନ୍ ଟିକେ ଅଲଗା ଅଛି, ବାକି ଭଲ କ୍ୱେଶ୍ଚିନ୍ ଅଛି, ଏକ୍ସାମ ରେ ପଡିଲା ଭଳିଆ। ଆଚ୍ଛା ହଉ ଶୁଭଲକ୍ଷ୍ମୀ, ତମେ ଖାଲି ପ୍ରାକ୍ଟିସ କର। କୋଉଠି ଠାକୁଛ ମତେ ଗୁଡେଇ ତୁଡେଇକି ପଚାର କି ମ୍ୟାମ୍ ଏଇଟା କଣ ପାଇଁ ଏମିତି ହେଲା, ଏଇଟା କାହିଁକି ଏଇଟା ହେଲାନି, ସୋ that ମୁଁ ଡରିବି, ଆରେ କ୍ୱେଶ୍ଚିନ୍ ଆଣୁଛି ମାନେ ମତେ ସେତିକି ପ୍ରିପେୟାର ହେଇକି ଯିବାର ଅଛି। ପିଲା ତ କୁଆଡୁ କୁଆଡୁ ପଚାରୁଛନ୍ତି। ଆଉ ତମେ ମାନେ ଯଦି ହଁ ବୁଝିଗଲି, ହାରିଗଲି, ଧୂଳି ହେଇଗଲି, ଗୁଣ୍ଡ ହେଇଗଲି, ଏଇଗୁଡା ସେଇ କ୍ଲାସରେ କରିବ, ମୁଁ ବି ଆସିବି ଠିକ ଠାକ ମାରିଦେଇକି ପଳେଇବି, ହେଲା। ଆସ ମତେ କୁହ କଣ କହୁଛି ନା ସ୍ମୃତି ଦେବୀ who founded the new capital the କୋଉଠି ନା ଆପଣଙ୍କର ଖିଜିଙ୍ଗା, ଖିଜିଙ୍ଗା ମଣ୍ଡଳ was the widowed queen of which of the following Bhanja king? ତ ୟାଙ୍କୁ କୁହାଯାଉଛି she was a famous queen, ହେଲା। ସାଉଣ୍ଡ କ୍ଲାରିଟି ଅଡିବଲ ନାହିଁ।
କାହାକୁ ଅଡିବଲ ନାହିଁ? ଏବେ ଦେଖିଲ, ମାଇକ୍ ଚେଞ୍ଜ କରିଥିଲି ଛୁଆ। ଦେଖିଲ ଏବେ ଠିକ ଅଛି? ये प्रश्न सब कहाँ से आते हैं जी? जहां तक आपकी सोच जाती है उसके आगे। ଠିକ ଅଛି ତ? କ୍ଲିୟର ଅଛି? ଆଚ୍ଛା, ଭୁଲ ସେ ଟି ସାର୍ଟ ଲଗେଇ ଦେଇଥିଲି ଇନଷ୍ଟେଡ ଅଫ ବ୍ଲେଜର। ଆସ ତ, ରାଇଟ ଆନ୍ସର କଣ ଦେଇଛ? ସ୍ମୃତି ଦେବୀ କଥା କହିଲେ ତାଙ୍କୁ ରିଲେଟ କରିବେ ଆପଣ ମାନେ କୋଉଠି କି? କ୍ୱିକ୍। ଆରେ, ସ୍ମୃତି ଦେବୀ କହିଲେ କୋଉଠିକି ଯିବ? ଅପସନ ବି। କଣ? ବିଭ୍ରମାତୁଙ୍ଗ। ତାକୁ ଆମେ କଣ ସ୍ମୃତି ଦେବୀଙ୍କ ସହିତ ରିଲେଟ କରୁଛେ, also refer to as the Smriti Devi widow. ସ୍ମୃତି ଦେବୀ ଆପଣଙ୍କର ୱିଡୋଡ କ୍ୱିନ୍ ଥିଲେ। କୋଉଠିକାର ନା ବିଭ୍ରମାତୁଙ୍ଗର, କିଙ୍ଗ ଅଫ ଭଞ୍ଜ ଡାଇନାଷ୍ଟି। କୋଉଠୁ ନା ଭଞ୍ଜ ଡାଇନାଷ୍ଟି, ଖିଜିଙ୍ଗା ମଣ୍ଡଳର ସିଏ ବିଲଙ୍ଗ କରୁଛନ୍ତି, ହେଲା। ଆଣ୍ଡ ଆପଣଙ୍କର ଫାଉଣ୍ଡେସନ ଅଫ the capital ଯଦି ଆମେ କହୁଛେ, ତାହେଲେ after the death of his husband, ଆପଣଙ୍କର କିଏ ଥିଲେ? ସ୍ମୃତି ଦେବୀଙ୍କର ହଜବେଣ୍ଡ ଥିଲେ ଆପଣଙ୍କର ସେ ନିଜେ ବିଭ୍ରମ, ନା ଗୁଡା ବି ଡିଫରେଣ୍ଟ, ଆଉ କଣ କରିବା, ଛାଡ। କୁଆଡେ ଗଲେ, କୁଆଡେ ଗଲେ? ହଁ, ତ ଆପଣଙ୍କର ବିଭ୍ରାମ ତୁଙ୍ଗ ନିଜେ ଥିଲେ କାହାର? କ୍ୱିନଙ୍କର ହଜବେଣ୍ଡ ଥିଲେ। ତାଙ୍କର ଡେଥ୍ ପରେ ସେ କ୍ୟାପିଟାଲକୁ ଫାଉଣ୍ଡ କରିଥିଲେ। ଏତିକି ଜିନିଷ ମନେ ରଖିଦେବେ। କୋଉଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଟ ପ୍ରେଜେଣ୍ଟ ଆପଣଙ୍କର ଇଏ ପଡୁଛି। ଓକେ, ନେକ୍ସଟ ଚାଲ। କଣ କହିଛି? Which of the following mandal state consisted of the present Dhenkanal and Angul district? ଆରେ ବାह, ବଢିଆ କ୍ୱେଶ୍ଚିନ୍। ଯୋଉମାନେ ସବୁ ସୁଦୀପ୍ତା ମ୍ୟାମକୁ ଭଲ ପାଉଛ, ସେମାନେ ୟାର ଆନ୍ସର ଠିକ ଠାକ ଦବ। ଆଉଟ ଅଫ ସିଲାବସ କିଛି ନାହିଁ ରେ, ସବୁ ସିଲାବସ ଭିତରେ। ଆଉଟ ଅଫ ସିଲାବସ ଏମିତି କିଛି କହିବନି। କୋଉଠି ତମକୁ ମେନସନ କରିକି ଦେଇଛି ଏତିକି ଏଡି ରୁ ଏତିକି ବିସି ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ପଚାରିବ? କୋଉଠି ଲେଖା ହେଇଛି ରେ? ହଁ, ଗପି ଦଉଛ। ଦେଖିବା କେତେ ଜଣ ସବୁ ଭଲ ପାଉଛ। Answer quick. ସମସ୍ତଙ୍କର ଆନ୍ସର ଭୁଲ ଦେଇ ଦଉଛି। ସମସ୍ତଙ୍କର ଆନ୍ସର ଖିଞ୍ଜିଳି ମଣ୍ଡଳ ଯୋଉ ମାରୁଛ, ଏଟାକୁ ତ ତମକୁ ମୟୂରଭଞ୍ଜ ସହିତ ରିଲେଟ କରେଇନି, ତାହେଲେ କାହିଁକି ମାରୁଛ? ଏତିକି ଗଠ ଏଇଠି ତମମାନଙ୍କୁ କୋଡଳେଖ ଦେଖାଯାଉନି। ସୋ କୋଡଲେଖ ମଣ୍ଡଳ ଅର କଣ୍ଡୋଳ ମଣ୍ଡଳ ଯଦି ଆପଣ ତାକୁ କହିପାରିବେ, ତ ରିଲେଟ କୁଆଳ ମଣ୍ଡଳ ତାଙ୍କୁ ଆପଣ ରିଲେଟ କରିପାରିବେ। This principality comprised the present day Dhenkanal and Angul district. It was ruled by the Sulki dynasty. କିଏ ଥିଲେ ଆପଣଙ୍କର ସେଇ ମଣ୍ଡଳରେ ଯୋଉ ଡାଇନାଷ୍ଟି ରୁଲ କରୁଥିଲେ ନା ସୁଲକି ଡାଇନାଷ୍ଟି ରୁଲ କରୁଥିଲେ, who were feudatories of the Bhaumakara dynasty period ରେ ଆପଣଙ୍କର they are the feudatories of the Bhaumakara dynasty. ତ ମନେ ରହିବ ତ, ଖିଜିଙ୍ଗ ମଣ୍ଡଳ ହେଲେ ବୌଦ୍ଧ, ସୋନପୁର, ପାଟ ଅଫ ଗଞ୍ଜାମରେ ଆପଣଙ୍କର ଖିଞ୍ଜିଳି ରହୁଥିଲା। ଆଣ୍ଡ ଆପଣଙ୍କର ଐରାବତ ମଣ୍ଡଳ ଇଏ ଆପଣଙ୍କର modern day Nayagarh and parts of Cuttack, Ganjam. And Khijinga ମଣ୍ଡଳ ଯୋଉଟା ଆପଣଙ୍କର ମୟୂରଭଞ୍ଜ କେଉଁଝରରେ ରହୁଛି। ଆଉ ଯଦି କ୍ୱେଶ୍ଚିନ୍ ମଣ୍ଡଳ ଉପରେ ପଚାରିଲା ଆଉ ତମେ ମାନେ ଛାଡିକି ଆସିଲ, ତାହେଲେ ତମମାନଙ୍କର ଏବେ କଥା ବୁଝେଇବି ସବୁ କ୍ଲାସରେ। ତମେ ଆଜି ଏକ୍ଜାକ୍ଟଲି 19 ମାର୍ଚ୍ଚ 2026 ଦିନ ରାତି 10ଟା କ୍ଲାସରେ ସବୁ କେତିକି ଟାଇମ ପାସ୍ କରୁଥିଲ, ଆଉ କ୍ୱେଶ୍ଚିନ୍ ଯଦି ଏଇଟା ପଚାରିଲା, ମ୍ୟାଡାମ ମଣ୍ଡଳ ଉପରେ କ୍ୱେଶ୍ଚିନ୍ ପଚାରିଥିଲା, ମୁଁ ଛାଡି ଦେଇକି ଆସିଛି, ଦେନ୍ ତମମାନଙ୍କ ସହିତ ମୋର କଥାବାର୍ତ୍ତା। Know your state book. ଚାରିଥର ମୁଁ ଗିଳିକି ଚାରିଥର କାଢିଦେବି, ଏତିକି କଣ୍ଟେଣ୍ଟ ମୋ ପାଖରେ ଅଛି। କଣ ନୋ your state book ରୁ ପଢିକି ତମେ କରୁଛ, ମୁଁ ଜାଣିପାରୁନି। ଆସ, ମତେ କୁହ, Gobinda Bidyadhar had a served as a minister under whom of the following Gajapati king? Gobinda Bidyadhar ଆଜି ପଢିଛେ ଆପ୍ଲିକେସନରେ, ଆଜି ଆମେ ହିଷ୍ଟ୍ରି ଡିସ୍କସ କରିଛେ ଆବାଉଟ ଗୋବିନ୍ଦ ବିଦ୍ୟାଧର ବିଷୟରେ ଡିଟେଲରେ। ତ ମତେ ୟାର ଆନ୍ସର ଦରକାର, ଆଟଲିଷ୍ଟ ଆପ୍ ପିଲା ସମସ୍ତେ ୟାର ଆନ୍ସର ମତେ ଦିଅ କ୍ୱିକ୍। ଗୋବିନ୍ଦ ବିଦ୍ୟାଧର କହିଲେ ପଚାରିନି ଡାଇନାଷ୍ଟି କଥା, ଡାଇନାଷ୍ଟି କଥା ତମକୁ ଏଠି ପଚାରିନି, ଭୋଇ ଭୋଇ ଚିଲ୍ଲାଅ। ମୁଁ ପଚାରିଛି କଣ? Gobinda Bidyadhar had served as a minister under whom? ଆର ତାଙ୍କୁ କଣ ବିଟ୍ରେ କଲା ପରେ ସେ ରାଜା ହେଇଥିଲେ। ତାମାନେ କିଏ ଥିଲେ? ପ୍ରତାପ ରୁଦ୍ରଦେବ ଥିଲେ। କେତେ ଜଣଙ୍କର ସି ଆସିଛି? ମ୍ୟାମ୍, ଏମିତି କ୍ୱେଶ୍ଚିନ୍ କେବେ ପଢି ନଥିବୁ। ଏକ୍ସାମ ଟାଇମରେ ନୂଆ କନସେପ୍ଟ ପଢେଇଲେ, ଏକ୍ସାମ ଟାଇମରେ କଣ ହେଲା? ନୂଆ କନସେପ୍ଟ ପଢେଇଲେ ବାଉନ୍ସ ହବ। ଆରେ କିଛି ନାହିଁ, ହିଷ୍ଟ୍ରି କ୍ୱେଶ୍ଚିନ୍ସ ଦେଖ, ଆମେ ଓଭରାଲି ପଢୁଥିଲେ, ଯୋଉଟା କି ଓଭର ଉପରେ ତମମାନଙ୍କର ସବୁ ଆଇଡିଆ ଆସିଯାଇଛି। ଏମିତି କିଛି ନାହିଁ କି ତ ଯୋଉଟା କି ମୁଁ ତମମାନଙ୍କର କଭର ଅଫ୍ କରିନି। ଯୋଉଟା ନୂଆ କ୍ୱେଶ୍ଚିନ୍ ଆସୁଛି, ଆମେ ତାକୁ ତ ଛାଡି ପାରିବାନି ନା, କାରଣ ଆପଣ ମାନେ ଜାଣିଛନ୍ତି ଓଡିଶା ଜିକେ ର ୱେଟେଜ ଏବେ ସିଜିଏଲ ଏକ୍ସାମିନେସନରେ ବଢେଇ ଦେଇଛି। ଯଦି ୱେଟେଜ ବଢେଇଛି, ତାମାନେ ଡେପ୍ଥ କୁ ଯିବାର chances, there is a high chance.
ତ ତାକୁ ଆମେ ଇଗ୍ନୋର କେମିତି କରିପାରିବା କୁହ ମତେ ଛୁଆ? ଟିକେ ମୋ ଉପରେ ଟ୍ରଷ୍ଟ ରଖ, ଓଡିଶା ଜିକେ କୁ ତମେ ପୁରା ରଫଲି ପାଣି କରିକି ଯିବ, ବ୍ୟସ୍ତ ହୁଅ ହେଲା। କ୍ଲିୟର? ପ୍ରତାପ ରୁଦ୍ର ଦେବ ହେଲେ 1497 ରୁ 1540 ଯାଏଁ ଆପଣଙ୍କର ଶାସନ କରିଥିଲେ। କ୍ଲିୟର? ନେକ୍ସଟ ମତେ କୁହ, who among the following was the head of the village and maintained local administration during Bhoi period? ଜଲ୍ଦି ଟିକେ ଆନ୍ସର ଦେଲ। ନ୍ୟୁ ଜିନିଷ ଜାଣିବାକୁ ସମସ୍ତଙ୍କର ଇଚ୍ଛା, ଆଉ ତମେ ଆଉ କଣ ଆସିବ, ତମେ ଆଉ କୁଆଡୁ ଆସିବ? ଦିଅ ଆନ୍ସର ଦିଅ ମତେ ଟିକେ। କଣ କହିଛି? କହିଛି ଭିଲେଜ ର ହେଡମ୍ୟାନ କୁ କଣ କୁହାଯାଏ? Okay, during Bhoi dynasty period. ଜଲ୍ଦି କହିଦିଅ, ଜଲ୍ଦି କହିଦିଅ। ଭିଲେଜ ର ହେଡମ୍ୟାନ ଯିଏ ଥାନ୍ତି ତାଙ୍କୁ ପ୍ରଧାନ ବୋଲି କୁହାଯାଏ। କଣ କୁହାଯାଏ? ପ୍ରଧାନ ବୋଲି କୁହାଯାଏ। ଯୋଉଟା କି ଛାଡ଼ିଦିଅ, ପ୍ରଧାନ ବୋଲି ଆକ୍ଚୁଆଲି ତାଙ୍କୁ କୁହାଯାଏ। In the administrative setup of the Bhoi period, the continuing through ଆମେ ଯଦି ଲାଟର ମେଡିଏଭାଲ ପିରିୟଡ କୁ ଯାଉଛେ ଓଡିଶାରେ, ତାହେଲେ ପ୍ରଧାନ served as the village headman ହେଲା। କାହାକୁ ପ୍ରଧାନକୁ ଆମେ ରିଲେଟ କରୁଛେ? ଯିଏକି ଆପଣଙ୍କର ଟୋଟାଲ ଭିଲେଜ ର ରେଭିନ୍ୟୁ କଲେକ୍ଟ କରୁଥିଲେ, ଦେନ୍ ଆପଣଙ୍କର ରାଜା ତାଙ୍କର ଜେନେରାଲଙ୍କ ଦ୍ୱାରା କଲେକ୍ଟ କରାଉଥିଲେ। ଓକେ, ନେକ୍ସଟ ଚାଲ। So Pradhan ଆପଣଙ୍କର right answer. He was the hereditary head of the village. His primary duties included the maintaining local law and order, settling minor disputes and assisting in the collection of land revenue from the villagers. And here Barbarta, Gramyapati, Gramya Mukhya, these are the different terms, different era ରେ ଆପଣଙ୍କର use ହୁଏ। Okay, next ଚାଲ କଣ କହୁଛି? Which of the following is a work by Jadumani Routray? Jadumani Routray work କୋଉଟା ମତେ କହିଲ? Oops. Answer ଦିଅ ଜଲ୍ଦି। ବ୍ଲୁମ୍। ହଁ, ମୁଖିଆ ଲୋକ, ଜମିଦାରୀ ହେଲା, ଜମିଦାରୀ ଯାହାକୁ କୁହାଯାଏ, ଜମିଦାର ଘର ହେଲା। ତ ରାଇଟ ଆନ୍ସର କଣ ହବ? କବି କଳ୍ପଦ୍ରୁମ। ସବୁ ପୁଣି ଭୁଲ ମାରିଛ। ଯଦୁମଣିଙ୍କ ସହିତ ତମର ବାଘ ମାହାତ୍ମ୍ୟ କଣ? ବାଘ କ୍ଲାସରେ ପ୍ରେଜେଣ୍ଟ ଅଛି ବୋଲି ସେଇଥିପାଇଁ ତମମାନଙ୍କର ଏଟା ମରା ହଉଛି ନା କଣ? ଆରେ କବି କଳ୍ପଦ୍ରୁମଙ୍କ ସହିତ ତମେ ଯିବ, ବାଘ ସହିତ କୁଆଡେ ରିଲେଟ କରୁଛ ରେ? ହଁ, ବାଘ ମହାତ୍ମ୍ୟ ଏଟା ଗୋଟେ ରିଲିଜିୟସ ଟେକ୍ସଟ I think. ବାଘ ମହାତ୍ମ୍ୟ ମୁଁ ଶୁଣିନି, ବଟ କବି କଳ୍ପଦ୍ରୁମ ଆପଣଙ୍କର ଯଦୁମଣି ରାଉତରାୟଙ୍କର ଫେମସ ବୁକ୍ ଥିଲା। Okay, his most famous work which serve as an important treatise or on Odia ଆପଣଙ୍କର କଣ rhetoric, grammar and poetics ମିଶେଇକି ହେଲା। ଚଲ, and ଏ ଯୋଉ ନାଟ୍ୟ ମନୋରମା ଲେଖା ହେଇଛି, that was written by Raghunath Ratha, a famous work on the music and dance. Next ମତେ କୁହ, which of the following is sub caste in medieval Odisha? Sub caste ପଚାରିଛି। Medieval Odisha period ରେ ଆପଣଙ୍କର sub caste ଥିଲା, ତା ମାନେ main caste ଆପଣଙ୍କର ନଥିଲା। ତାହେଲେ ମତେ କୁହ, ଆପଣ ମାନେ କୋଉଠି ଶୁଣିଛନ୍ତି କି ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର? ହଁ ନା ନାଇଁ ମତେ କୁହ। ୟା ଫିର ଆମେ କଣ କହିପାରିବା? ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର। କିନ୍ତୁ କରଣଟା ଆପଣ ମାନେ ଶୁଣିଛନ୍ତି କି? କାରଣ କରଣ ଆପଣଙ୍କର ବର୍ଣ୍ଣ ସିଷ୍ଟମକୁ ଯଦି ଆମେ କାଉଣ୍ଟ କରୁଛେ, କରଣ ଆପଣଙ୍କର କ୍ଷତ୍ରିୟର ଗୋଟେ ସବ୍ ଟାଇପ। କଣ କରଣ ଆପଣଙ୍କର, ସରି, ହଁ, କରଣ ଆପଣଙ୍କର କ୍ଷତ୍ରିୟର ସବ୍ ଟାଇପ। ତ କରଣ ଆପଣଙ୍କର ନଥିଲା, right? So while the Brahman, Kshatriya and Sudras represent the three of the four primary varnas, major social classes ରେ ଆପଣଙ୍କର କରଣ function primarily as scribes, record keepers and civil administrators within the royal courts ରେ present ହେଲା। ହଁ, କରଣ ଶୁଣିଛି, ଶୁଣିଲେ କଣ ହବ? ସବ୍ ଟାଇପ ରେ ଶୁଣିଥିବ ନା, ମେନ୍ ଟାଇପ ରେ ନାହିଁ। ଆସ ନେକ୍ସଟ ମତେ କୁହ, which of the following is not a literary masterpiece of କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ତମମାନଙ୍କୁ ସବୁ ମୁଁ ପଢେଇଥିବି, ହଁ ନା ନାଇଁ ମତେ କୁହ? ଇଭିନ୍ ଆପଣ ମାନେ ସୁଭଦ୍ରା ପରିଣୟ ଜାଣିଥିବେ, that is written by Upendra Bhanja. And କଣ କହୁଛି, କାହା ବିଷୟରେ କହୁଛି ନା ଅର୍ଜୁନ ଆଣ୍ଡ ସୁଭଦ୍ରାଙ୍କର ଯେତେବେଳେ ବାହାଘର ହେଇଥିଲା, ସୁଭଦ୍ରା ଯାହା ବି ତାଙ୍କୁ ଇମୋସନାଲି ବ୍ଲାକମେଲ କରିକି ବାହାଘର କରିଥିଲେ, ତ ତାଙ୍କର ଟୋଟାଲ ଲଭ ଷ୍ଟୋରି କଣ ମେନସନ କରାଯାଇଛି ସୁଭଦ୍ରା ପରିଣୟରେ। ଦେନ୍ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଆମେ ଯିବା କଣ ନା ଉପେନ୍ଦ୍ର ଭଞ୍ଜ। ଆଣ୍ଡ ଏଇଟା ଆପଣଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହଉଛି ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଗ୍ରେଟେଷ୍ଟ ୱାର୍କ। ଡେସ୍କ୍ରାଇବ କରୁଛି କାହା ଉପରେ ନା the beauty that excels in all the millions of worlds। ତାର ଯେତେ ଆପଣଙ୍କର ବ୍ରହ୍ମାଣ୍ଡ ଯାକର ସୁନ୍ଦର ଜିନିଷ ଉପରେ ବର୍ଣ୍ଣନା କରାଯାଇଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ। ଲାବଣ୍ୟବତୀ is also, Labanyabati ବି ଆପଣଙ୍କର କଣ ଉପେନ୍ଦ୍ର ଭଞ୍ଜଙ୍କର। ଏଇଟା କାହା ବିଷୟରେ ହେଇଛି ନା ଲଭ ବିଟୱିନ୍ ଦ ଆପଣଙ୍କର କିଏ ଥିଲେ? ଲାବଣ୍ୟବତୀ ନାମକ ଜଣେ ପ୍ରିନ୍ସେସ ଥିଲେ, ତାଙ୍କ ସହିତ ଆପଣଙ୍କର ଚନ୍ଦ୍ରଭାନୁ।
ଚନ୍ଦ୍ରଭାନୁ ରାଜା ଥିଲେ। ତ ପ୍ରିନ୍ସ ଚନ୍ଦ୍ରଭାନୁ, ପ୍ରିନ୍ସେସ ଲାବଣ୍ୟବତୀ, ତାଙ୍କର ପ୍ରେମ କାହାଣୀ ଉପରେ ଆପଣଙ୍କର ଆଧାରିତ ଲାବଣ୍ୟବତୀ। ବଟ୍ ଯୋଉ ରସ ବିନୋଦ ଲେଖାଯାଇଛି, ଏଇଟା ଉପେନ୍ଦ୍ର ଭଞ୍ଜ ନ ଲେଖିକି ଦୀନକୃଷ୍ଣ ଦାସ ଲେଖିଛନ୍ତି ରାଧା କୃଷ୍ଣଙ୍କର ପ୍ରେମ କାହାଣୀ ଉପରେ। କିଏ ଲେଖିଛନ୍ତି? ଦୀନକୃଷ୍ଣ ଦାସ। ମନେ ରହିବ ତ? କାହାର ପ୍ରେମ କାହାଣୀ? ଓଇ ଭାବୁଥିବ କି କାଶ ମ୍ୟାମ ଦିନ ଯାକ ଏମିତି ପ୍ରେମ କାହାଣୀ କୁହନ୍ତି, ଆମେ ଶୁଣନ୍ତୁ କୋଉ କୋଉ ବହି ନା। ରାଧାକୃଷ୍ଣ। କ୍ଲିୟର? ଦେଖୁନ, ରାଧାକୃଷ୍ଣ ପ୍ରେମ କଥା କହିଲା ବେଳକୁ 120, ନହେଲେ 100 ପିଲା। ହଉ ଆସ, ଲାଇକ୍ ଟିକେ ହଉ, ସେୟାର ଟିକେ ହଉ। ମତେ କୁହ କଣ କହିଛି? Chelitalo as described as a part, sorry, as a port by Hiuen Tsang is identified with which of the following places in modern Odisha? କଣ ହବ modern Odisha ମତେ କୁହ ଟିକେ, କ୍ୱିକଲି କହିଦିଅ କଣ ହବ? ଧାମରା ନାହିଁ, ବାଲେଶ୍ୱର ନାହିଁ, ଦିଟା ଏଲିମିନେଟ କରିଦେଲି, ଦିଟା ଛାଡିଦେଲି। କଣ ମାରୁଛ ଦେଖା କହିଲ? ପୁରୀ। ପୁରୀ ମାରୁଛ? ପୁରୀକୁ ମାରିବ ଜଲ୍ଦି। ପୁରୀ ତ ପକ୍କା ଡନ୍। ହୁଏନ ସାଙ୍ଗ ଆପଣଙ୍କର 7th ସେଞ୍ଚୁରୀରେ ଆସିଥିଲେ, ତାଙ୍କୁ ସେ ରିଲେଟ କରେଇଥିଲେ। ହୁଏନ ସାଙ୍ଗ, ଯାହାକୁ ଆମେ ଜୁଏନ ଜାଙ୍ଗ ବୋଲି ଜାଣିଛେ, ଡେସ୍କ୍ରାଇବ କରିଥିଲେ ଦ ଥ୍ରାଇଭିଂ ବୁଦ୍ଧିଷ୍ଟ ସ୍କଲ୍ପଚର ବିଷୟରେ, ବୁଦ୍ଧିଷ୍ଟ କଣ ରିଲିଜିୟନ ବିଷୟରେ ଇନ his book. And ଏଇଟା ଆପଣଙ୍କର କୋଉଠି ରିଲେଟ କରୁଛେ? ପୁରୀ ସହିତ। ଓକେ, ନିୟର ବାଇ ଦ ସି ଆପଣଙ୍କର ମଣିକ ପାଟନା, ତା ବିଷୟରେ ମେନସନ କରିଛନ୍ତି କିଏ ନା ହୁଏନ ସାଙ୍ଗ। ନେକ୍ସଟ ଆସ, ମତେ କୁହ, which of the following is incorrect regarding Buddhism in Odisha? Buddhism ଙ୍କ ବିଷୟରେ କୋଉଟା ଇନକରେକ୍ଟ ଅଛି ମତେ କହିଲ? ଆଜି ସେଇ CSM bro ଆସିନାହାନ୍ତି। CSM ନା SKR? SKR କୁ ସବୁ ଖୋଜୁଛ କ୍ଲାସ ରେ ଆଜି? ମାଣିକ ଗୌଡୁଣୀଠୁ ଦହି ପିଇଥିଲେ। ହଁ, ମାଧବର ସବୁ ମନେ ଅଛି। ମାଧବ ପା କୃଷ୍ଣ। ଆସ ତ, ରାଇଟ ଆନ୍ସର ମତେ ୟାର କଣ ଦଉଛ? କରେକ୍ଟ ଆନ୍ସର ମତେ କୁହ। ଗଭର୍ଣ୍ଣମେଣ୍ଟ ଅପସନ ଅଛି କି ରେ? ଗଭର୍ଣ୍ଣମେଣ୍ଟ ଅପସନ ଅଛି କି? ଦେଖ କଣ କହିଛି, which of the following is incorrect regarding the Buddhist in Odisha? Tapasu and Mallika were believed to have been the first men to accept the Buddhism from Utkala. Is that true? और କଣ କହିଛି ମତେ କୁହ ନା, Buddhism was non-existence in Odisha during Ashoka invasion. ଏଇଟା ତ ଆପଣଙ୍କର Buddhism was non-existence. Buddhism ଥିଲା କିନ୍ତୁ ଆପଣଙ୍କର କଣ ଅଶୋକ ଆକ୍ସେପ୍ଟ କରିନଥିଲେ। That is not related with. During Hiuen Tsang's visit, both Hinayana and Mahayana forms of Buddhism were prevalent in Odisha. The Buddhist text nowhere mentions about the visit of Lord Buddha and Odisha during his lifetime. Yes, ଏଇଟା ଆପଣଙ୍କର ମେନସନ ହେଇପାରେ। ତ ରାଇଟ ଆନ୍ସର କଣ ଦଉଛ? କୋଉଟା ପଚାରିଛି କଣ ନା ଇନକରେକ୍ଟ। ତ ଏଇଗୁଡା ତ ଆପଣଙ୍କୁ କରେକ୍ଟ ଲାଗୁଛି, ତ ଆନ୍ସର ଆପଣଙ୍କର କଣ ବି ଇନକରେକ୍ଟ ହବ। କୋଉଥିପାଇଁ କୁହ ନା, while the Kalinga War 261 BC ରେ often seen as the turning point of Buddhism's massive expansions under the Emperor Ashoka, the early presence ଆପଣଙ୍କର historical tradition according early Buddhism text like Vinaya Pitaka suggest the Buddhism had already କଣ ନା reached the region during the lifetime of Gautama Buddha. But ଏଇଠି କହିଛି କଣ ନା Buddhism was not non-exist, sorry, non-existence in Odisha during Ashoka's invasion. Non-existence ଥିଲା ଓଡ଼ିଶାରେ during Ashokan. ଆଚ୍ଛା, non existence ହିଁ ଥିଲା, କାରଣ ବୁଦ୍ଧିଜିମ କୁ ସ୍ପ୍ରେଡ କରିଥିଲେ ଅଶୋକ ଓଡ଼ିଶାରେ। ଯଦିଓ ବୁଦ୍ଧିଜିମ ଆପଣଙ୍କର ଥିଲା ପ୍ରେଜେନ୍ସ, କିନ୍ତୁ ଓଡ଼ିଶାରେ ପ୍ରେଜେଣ୍ଟ ନଥିଲା। That's true, that's true guys, right answer. Next ମତେ କୁହ, which of the following categories of the images of Lord Ganesha is are? ତ କୋଉ କ୍ୟାଟାଗୋରୀରେ ଆପଣ ମାନେ ଗଣେଶଙ୍କୁ କେବେ ଦେଖିଛନ୍ତି ଆଣ୍ଡ କୋଉ କ୍ୟାଟାଗୋରୀରେ ଆପଣ ମାନେ କେବେ ଗଣେଶଙ୍କର ପ୍ରତିମୂର୍ତ୍ତି କି ଦେଖି ନାହାନ୍ତି କି ଇମାଜିନ କରିନାହାନ୍ତି? କୋଉଟା ହବ ରାଇଟ ଆନ୍ସର ମତେ ଟିକେ କହିଲ, କୁହ କଣ କହିଛି? କୋଉଠି କହିଛି? ଆସୀନ ଗଣେଶ, ସ୍ତନକ ଗଣେଶ, ନୃତ୍ୟ ଗଣେଶ ୟା ଫିର ଅଲ ଅଫ the above. Obviously ଆପଣ ମାନେ ଅଲ ଅଫ the above, ସବୁ ଟାଇପ ରେ ଗଣେଶଙ୍କୁ ଦେଖିଛନ୍ତି ନା ନାଇଁ ମତେ କୁହ? ନୃତ୍ୟ ଗଣେଶ ଦେଖିଛନ୍ତି, ଡ୍ୟାନ୍ସିଂ ଷ୍ଟାଇଲ ରେ ଆପଣ ମାନେ ଦେଖିଛନ୍ତି। ଆପଣଙ୍କର ସ୍ତଙ୍କ ଗଣେଶ କହିଲେ ଆପଣ ସ୍ତଙ୍କ କହିଲେ ଷ୍ଟାଣ୍ଡିଂ ଗଣେଶ ହେଲା, ତ ଷ୍ଟାଣ୍ଡିଂ ବି ଆପଣ ମାନେ ଦେଖିଛନ୍ତି। ଆସୀନ ଗଣେଶ ମାନେ କଣ? ଆସନରେ ବସିଥିବା ଗଣେଶ, ସିଟେଡ କଣ୍ଡିସନରେ, ତାଙ୍କୁ ବି ଦେଖିଛନ୍ତି। ଅଲ ଅଫ the above ଆସୁଛି, କ୍ୱେଶ୍ଚନ ଆସୁଛି। ନେକ୍ସଟ ମତେ କୁହ। ଅଗେନ୍ କହୁଛି, ମହାପ୍ୟାକ ର ପ୍ରାଇସ୍ କେତେ ଆପଣଙ୍କର ନା 4000 only, validity 2 years. And ଏଟାକୁ ଯଦି ଆପଣ ମାନେ କଭର ଅପ୍ କରୁଛନ୍ତି, ଦେନ୍ ଆପଣ ମାନଙ୍କୁ SPG 10 code ନେଲେ ଆଉ କୋଉଠୁ ସେ ଆସିବ? ସମଲେଇଙ୍କ ପାଖରେ ଡେଡ୍ ହବ ଫ୍ୟୁଚର ପ୍ରେଡିକ୍ସନ। ହଉ ଆସ, ଆଲୋକ ୟାର ଆନ୍ସର ଦିଅ ମତେ କୁହ। In which year a post as a political agent was created by the British? କେବେ ହେଇଥିଲା ଏଟା? 1922 ରେ। କେବେ ହେଇଥିଲା? 1922 ରେ ହେଲା। ଦେଖ, so before this year, the commissioner of the Odisha division also acted as the superintendent of the tributary mahals. In 1922, the British government created a separate and dedicated post of political agent for the Odisha feudatory state to manage the increasing complexity and relation between the କଣ ନା different crown and the local rulers ମାନଙ୍କ ଭିତରେ। ନେକ୍ସଟ ମତେ କହିଲ, ନେକ୍ସଟ ଆନ୍ସର ଦିଅ, ଟିକେ ଜଲ୍ଦି ଜଲ୍ଦି ଦିଅ। ଦ ମେଜର, ଟିକେ ଦେହ ଭଲ ଲାଗୁନି, ଟିକେ ଜଲ୍ଦି ଦିଅ, କ୍ଲାସ ଓଭର କରିବା। ମତେ କୁହ, the major function of the political agent was, the major function ଆପଣଙ୍କର ପଲିଟିକାଲ ଏଜେଣ୍ଟ ର କଣ ଥିଲା? Major function of political agent, ଜଲ୍ଦି। ଡି ବଡ ଅଛି। ଯଦି ଡି ବଡ ଅଛି ତାକୁ କ୍ୟାନସେଲ କରିକି ସି କର। କୋଉଥିପାଇଁ ନା ଟୁ ସୁପରଭାଇଜ କରିବାକୁ administration the feudatory states adjoining with Odisha division. ତ ଆପଣଙ୍କର କଣ ହବ ନା ସି ଆନ୍ସର, not କି ଡି। ମନ ଇଚ୍ଛା ମାରୁଛ। ଆସ ମତେ କୁହ, in which year Mihir Sen of Odisha crossed the famous English Channel? କଣ ହବ right answer? In which year Mihir Sen of Odisha, Mihir Sen of Odisha crossed the famous English Channel? That means କଣ କହୁଛି ନା first Indian and first Asian ଯିଏକି ଆପଣଙ୍କର ଇଂଲିଶ ଚ୍ୟାନେଲ କୁ କ୍ରସ୍ କରିଥିଲେ ବାଇ ସୁଇମିଂ। କିଏ, କେବେ ହେଇଥିଲା ନା 1958 ରେ। 1958 ରେ ମନେ ରଖ, Mihir Sen made history on September 27, 1958 by becoming the first Indian and the first Asian to swim across the English Channel from Dover to Calais and connection to the Odisha. So although born in the West Bengal, he grew up in Cuttack, graduated from Utkal University in Bhubaneswar and received the vital financial support from the legendary Odia leader Biju Patnaik ଠାରୁ। ହେଲା, ନେକ୍ସଟ ଚଲ, ମତେ କୁହ, in which year Odisha Sahitya Academy was established? Odisha Sahitya Academy କେବେ ଏଷ୍ଟାବ୍ଲିଶ ହେଇଥିଲା? ଜଲ୍ଦି। ହଁ, ବହୁତ ସାରା ଏକ୍ସଟ୍ରା ଇନଫର୍ମେସନ ମୁଁ ଦେଇପାରୁନି, ତମେ ଟିକେ ଜଲ୍ଦି କର। In which year Odisha Sahitya Academy was established? କେବେ ହେଇଥିଲା? 1957। ଫାଣ୍ଟାଷ୍ଟିକ, ତମେ ମାନେ ବି ଆନ୍ସର ବହୁତ ଫାଷ୍ଟ ଦେଇ ଦଉଛ। 1957 ଆପଣଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ହେଇଥିଲା। ଆଣ୍ଡ ଯଦି ପଚରାଗଲା ଫାଷ୍ଟ ପ୍ରେସିଡେଣ୍ଟ କିଏ ଆପଣଙ୍କର ଥିଲେ, ୟାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ମତେ କିଏ କହିପାରିବ? ଲେଖିବା ପୂର୍ବରୁ ଦେଖା ଲେଖିଲ ପଣ୍ଡିତ ମାନେ। ପଣ୍ଡିତ ନୀଳକଣ୍ଠ ଦାସ। ଦେନ୍ ଆସିବ, in which year the village chowkidari system was abolished in Odisha? ଓଡ଼ିଶାରେ ଭିଲେଜ ଚୌକିଦାରୀ ସିଷ୍ଟମ କେବେ ଆବୋଲିଶ ହେଇଥିଲା? That means ଯେବେ ଓଡ଼ିଶାର, ହଁ, ଯେବେ ଓଡ଼ିଶାରେ ଆପଣଙ୍କର ଏନାକ୍ଟେଡ ହେଇଥିଲା act, Abolition Act, the Odisha Office of Village Police Act ଯେବେ ଏନାକ୍ଟେଡ ହେଇଥିଲା ତେବେ ଆପଣଙ୍କର ହେଇଥିଲା। ତ ପୋଲିସ କେବେ ଆପଣଙ୍କର ଏନାକ୍ଟେଡ ହେଇଥିଲା? 1964 ରେ। କେବେ? 1964 ଏନାକ୍ଟେଡ ହେଇଥିଲା। Clear? So Odisha Hereditary Village Office abolition ହେଇଥିଲା 1962 ରେ। 64 ରେ କିନ୍ତୁ ଏକାଥରେ ଆପଣଙ୍କର ଆବୋଲିସନ ହେଇଥିଲା। ସୋ ମେନସନ କରୁଛ 1964। ନେକ୍ସଟ ମତେ କୁହ, in which year the Similipal forest was declared as a national park? Bhitarkanika କହିଲେ 1998 କୁ ରିଲେଟ କରିବ, ହେଲା। ବଟ୍ ଯଦି ଏଇଠି କହିଛି ଶିମିଳିପାଳ ବିଷୟରେ ଅଲରେଡି ମୁଁ ବହୁତ ଥର ରିଭିଜନ କରିସାରିଛି, କୋଉଟାକୁ ଆପଣ ମାନେ ରିଲେଟ କରେଇବେ? ଜଲ୍ଦି, କେବେ ହେଇଥିଲା? 19, ଦେଖିବା କେତେଟା ଆନ୍ସର ଠିକ ମାରୁଛ। 64 ରେ ତମର ହେଇଥିଲା, 64 ରେ ଆପଣଙ୍କର ହେଇଥିଲା। In which year the Similipal, ଜଲ୍ଦି। ଆଜ ସବୁ ଜିନିଷ ତମମାନଙ୍କୁ ବହୁତ ଥର ପଢେଇଛି, ବହୁତ ଥର ପଢେଇଛି, ବଟ୍ ଷ୍ଟିଲ୍ ତମେ ମାନେ ଭୁଲି ଯାଉଛ, ମୁଁ କଣ କରିପାରିବି? ଏଟା ନ୍ୟାସନାଲ ପାର୍କ କଥା ପଚାରିଛି। ନ୍ୟାସନାଲ ପାର୍କ ହେଲେ କେବେ ହେଲା?
Now, while the form status national park under the Wildlife Protection 1972, 1957. 1957 ରେ guys ହେଲା। This year was first formally declared ହେଇଥିଲା wildlife sanctuary. ଆଚ୍ଛା, wildlife sanctuary, national park ନାହିଁ। Sorry for that. National park ତାହେଲେ ଆପଣଙ୍କର କେବେ ହେଇଥିଲା? National park 1980 ରେ ଆପଣଙ୍କର ହେଇଥିଲା। National park 1980 ରେ ହେଇଥିଲା, ମନେ ପକାଅ। Wildlife Protection Act 1972 ରେ ଆପଣଙ୍କର ଫାଷ୍ଟ ତ ଅଫିସିଆଲି ଏଟା କମ୍ପ୍ଲିଟ ହେଇଥିଲା 2025 ରେ। ଏପ୍ରିଲ 2025 ରେ ଏଟା ଅଫିସିଆଲି କମ୍ପ୍ଲିଟ ହେଇଥିଲା। 107th national park ଭାବରେ ଇଣ୍ଡିଆର ସେକେଣ୍ଡ, ମନେ ରଖ, ଇଣ୍ଡିଆର ଆଣ୍ଡ ଓଡ଼ିଶାର ସେକେଣ୍ଡ ନ୍ୟାସନାଲ ପାର୍କ ଭାବରେ ଆପଣଙ୍କର କେବେ ନା ଏପ୍ରିଲ 2025 ରେ ହିଁ ପାଇଛି। ବଟ୍ ଡିକ୍ଲେୟାର ହେଇଛି ଆପଣଙ୍କର କେବେ? ତାହେଲେ ଏଇ ସବୁ ଇୟର ଗୁଡାକୁ ମନେ ରଖିବ। ଦେଖ, 1970 to 1957 is the year it was first formally declared as a wildlife sanctuary. But 1956 ରେ tiger reserve ଥିଲା। 1957 ରେ wildlife sanctuary ଗୋଟେ ମେନସନ କରିଛି। 1980 ରେ ଏଇଠି ଦେଖ, 1980 ରେ ନ୍ୟାସନାଲ ପାର୍କ। ଏଇଠି ଟିକେ କ୍ୱେଶ୍ଚିନ୍ ଗଡବଡ କରିଦେଇଛି। ଆଇଦର 1980 ଦେବା କଥା, ନହେଲେ ଏଇଠି instead of the national park ଆପଣଙ୍କର ମେନସନ କରିବା କଥା କଣ ନା ୱାଇଲ୍ଡ ଲାଇଫ ସାଙ୍ଚୁରୀ। ଏଟାକୁ ମୁଁ ୱାଇଲ୍ଡ ଲାଇଫ ସାଙ୍ଚୁରୀ କରିଦଉଛି, ସୋ that ଆପଣମାନେ କନଫ୍ୟୁଜ ହେବେ, ହେଲା। ଦେଖ, the 1994 it was declared as a biosphere reserve by the government of India. Then 2019 ରେ, 2009 ରେ Similipal was added to the UNESCO World Network of Biosphere Reserve ରେ, ହେଲା। Ma'am, previous question please. ଆସ। This one is previous question. In which year village chowkidar system was abolished in Odisha? 1964. Next, ଚାଲ ମତେ କୁହ, who among the following is known for the sobriquet Grand Old Man of Odisha? Grand Old Man କହିଲା ମାନେ ଆପଣ ମାନେ ଜାଣିବେ କୁଳ ବୃଦ୍ଧ କାହାକୁ କୁହାଯାଉଛି ନା ମଧୁସୂଦନ ଦାସ। ଉତ୍କଳ ମଣି କହିଲେ ଗୋପବନ୍ଧୁ ଦାସ, କୁଳ ବୃଦ୍ଧ ହେଲେ ମଧୁସୂଦନ ଦାସ। Next, Odisha is situated between, ଓଡ଼ିଶାର ଆପଣଙ୍କର ସିଚୁଏସନ ପଚାରିଛି, ତାମାନେ ଏଇଟା ଯେତେବେଳେ ପଚାରିଛି ତାହେଲେ ଏଇଟା କଣ ପଚାରିଛି? ଲାଟିଟ୍ୟୁଡ ପଚାରିଛି ନା ଲଙ୍ଗିଟ୍ୟୁଡ ପଚାରିଛି? ଜଲ୍ଦି, ଜିଓଗ୍ରାଫିକାଲି ଓଡ଼ିଶାର ଲାଟିଟ୍ୟୁଡ ଆପଣଙ୍କୁ ପଚାରିଛି, ତା ଲାଟିଟ୍ୟୁଡ ଆକର୍ଡିଂ ଆପଣ ମାନେ କଣ ଦେବେ? କଣ କହିଥିଲି? 7 49 2 ଦୁଗୁଣେ 4 17। କଣ 7 49 2 ଦୁଗୁଣେ 4 ରିଲେଟ କରେଇଥିଲି ତ? ଅପସନ ଏ ସହିତ ରିଲେଟ କରେଇବ ତ? ଡନ୍। ନେକ୍ସଟ କ୍ୱେଶ୍ଚିନ୍। ତ ମତେ କୁହ, ଲାଟିଟ୍ୟୁଡ ଆଣ୍ଡ ଲଙ୍ଗିଟ୍ୟୁଡ ବୋଥ ମୁଁ ମେନସନ କରିଛି, ତମେ ଚେକ୍ କରିକି ମେନସନ କରିବ। ମତେ କୁହ, consider the following rivers in Odisha. ଓଡ଼ିଶାର ରିଭର୍ସ କୁ which of the following is correct order above the rivers from north to south? North to south ହେଲେ ତମମାନଙ୍କର ସବୁବେଳେ କଣ ଆସିବ? ଫାର୍ଷ୍ଟ ଆପଣଙ୍କର ସୁବର୍ଣ୍ଣରେଖା। ତ ଅପସନ 4 କୋଉଠି ଅଛି? ଦିଟା ଅଛି, ଦିଟା ଏଲିମିନେଟ ହେଇଗଲା। ଦେନ୍ ସୁବର୍ଣ୍ଣରେଖା ପରେ ଆପଣଙ୍କର କୋଉଟା ଆସିବ? ବୁଢାବଳଙ୍ଗ। 4343, option C. କଣ ଆସିବ? 4321, ସୁବର୍ଣ୍ଣରେଖା, ବୁଢାବଳଙ୍ଗ, ଦେନ୍ ବୈତରଣୀ, ଦେନ୍ ମହାନଦୀ। କ୍ଲିୟର ନା କିଛି ଡାଉଟ? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ, according to the geographers, most of the coastal rivers have failed to develop true deltaic features because, କୋଉଥିପାଇଁ ମତେ କହିଲ ଆନ୍ସର ଟିକେ, କୋଉଥିପାଇଁ ହବ ଟିକେ ଆନ୍ସର ଦିଅ ୟାର। Because of the presence of strong and offshore currents. ତାହେଲେ ଆମେ କହିପାରିବା କି strong and offshore currents that move from the Chennai to Andhra coast. ତାକୁ ଆମେ ରିଲେଟ କରିପାରିବା ନା ନାଇଁ ମତେ କୁହ, yes or no? ଦେଖ, so option B, while ଆପଣଙ୍କର Mahanadi, Brahmani and Baitarani rivers have successfully formed a massive hexadeltaic region, the gift of six rivers, many other smaller coastal rivers in Odisha fail to develop prominent deltaic features due to the following reasons. These are the reasons. Out of that, ଆପଣଙ୍କର appropriate reason ହଉଛି presence of the strong offshore currents that moves from the Chennai to the Andhra Pradesh. ସେଇଟା ତ ଆପଣଙ୍କର କଣ ନା ଆମର ଓଡ଼ିଶା ସହିତ ରିଲେଟ କରେଇବା, ହେଲା। ଚାଲ, ତ ରାଇଟ ଆନ୍ସର ଗଲା। ଅଗେନ୍ କହୁଛି, ମହାପ୍ୟାକ୍ ର ପ୍ରାଇସ୍ ଆପଣଙ୍କର 4000, validity 2 years, all one examination cover up ହବ। SPG 10 code use କରିପାରିବେ 10% ଏକ୍ସଟ୍ରା ଡିସକାଉଣ୍ଟ ପାଇଁ। ଟେଲିଗ୍ରାମ ଚ୍ୟାନେଲ ସ୍କାନର ଦେଇଛି, ସ୍କାନ କରିକି କ୍ଲାସକୁ ଜଏନ୍ କରିବ। ସୁଦୀପ୍ତା ଜିକେ ନେଟୱାର୍କକୁ ଫଲୋ କରିପାରିବ insta. Thank you guys, thank you so much, because ଟିକେ ଦେହ ଠିକ ଲାଗୁନି, କାଲି ମାରାଥନ ଅଛି, ତା ପାଇଁ ଟିକେ ରେଡି ହେଇଥିବ, ହେଲା। ଆର୍ଟ ଆଣ୍ଡ କଲଚର କାଲି କ୍ଲାସ କରିବା। Thank you so much guys, have a good night, take care of yourself, but first of all, do prioritize your family. This will be your first priority, no one else in the world. Thank you so much. Bye bye.